ଭୁବନେଶ୍ୱରରେ ଓଡ଼ିଶା ଫାର୍ମା ସମ୍ମିଳନୀରେ ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025 ଲଞ୍ଚ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ନୂଆ ଫାର୍ମା ନୀତିର ଲକ୍ଷ୍ୟ ହେଉଛି ନିବେଶକଙ୍କୁ ଆକର୍ଷିତ କରିବା, ବ୍ୟବସାୟର ସହଜତାକୁ ଉନ୍ନତ ଏବଂ ଜୀବନ ବିଜ୍ଞାନ କ୍ଷେତ୍ରରେ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଫାର୍ମା ସମ୍ମିଳନୀରେ ମୋଟ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ। 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ହେବ। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ଫାର୍ମା ହବ୍ ହେବ ଓଡ଼ିଶା। ରାଜ୍ୟକୁ ଫାର୍ମା ନିବେଶକଙ୍କ ପ୍ରଥମ ପସନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଫାର୍ମା ନିବେଶକଙ୍କୁ ସରକାର ସବୁ ସୁବିଧା ଯୋଗାଇଦେବେ।
ଆଜି ଓଡ଼ିଶାରେ ପ୍ରଥମ ଥର କରି ଫାର୍ମା ସମିଟ୍ ଆଜି ଅନୁଷ୍ଠିତ ହେଇଛି। 20ଟି ଦେଶରୁ ପ୍ରତିଷ୍ଠିତ ଔଷଧ ନିର୍ମାଣ ସଂସ୍ଥା ଆଜି ଏଥିରେ ଯୋଗ ଦେଇଛନ୍ତି। Odisha Pharmaceutical and Medical Devices Policy 2025ର ଆଜି ଆମେ ଶୁଭାରମ୍ଭ କଲୁ। ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡ଼ିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ। ସେଥିରେ ପ୍ରାୟ 6263 କୋଟି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟର ସୁନିଶ୍ଚିତ ଆଜି ଆରମ୍ଭ କରାଗଲା ଏବଂ ସେଥିରେ 38,500ରୁ ଅଧିକ ଆମର ଓଡ଼ିଶାର ଯୁବକ ଯୁବତୀମାନେ ମଧ୍ୟ ଏଥିରେ ଏମ୍ପ୍ଲୟମେଣ୍ଟ ହେବାର ଗ୍ୟାରେଣ୍ଟି ଆଜି ସେମାନେ ପାଇଛନ୍ତି।
ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025ର ମୁଖ୍ୟ ଲକ୍ଷ୍ୟ ନିବେଶ, ନିଯୁକ୍ତି ଓ ଶିଳ୍ପ ପାର୍କ ପ୍ରତିଷ୍ଠା। ରାଜ୍ୟରେ 2030 ସୁଦ୍ଧା 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆକର୍ଷିତ କରାଯିବ। ଏଥିଯୋଗୁଁ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ସେହିପରି ଦୁଇଟି ବଡ଼ ପାର୍କ, ଓଡ଼ିଶା ଫାର୍ମା ପାର୍କ ଏବଂ ଓଡ଼ିଶା ମେଡ୍ ଟେକ୍ ପାର୍କ ପ୍ରତିଷ୍ଠା କରାଯିବ। ନୂଆ ନୀତିରେ ଶିଳ୍ପପତି ଓ ନିବେଶକଙ୍କ ପାଇଁ ମୁଖ୍ୟ ସୁବିଧା ହେଉଛି ଜମି ରିହାତି। ଯେଉଁ କମ୍ପାନୀ ଅତି କମ୍ରେ 200 ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେବେ, ସେହି କମ୍ପାନୀକୁ ଜମି ମୂଲ୍ୟ ଉପରେ 50% ରିହାତି ମିଳିବ। ସେହିପରି ପ୍ଲାଣ୍ଟ ଓ ମେସିନ୍ କିଣିବା ଖର୍ଚ୍ଚର 30% ସରକାର ସବସିଡି ଆକାରରେ ଦେବେ। ଉଚ୍ଚ ଦକ୍ଷତା ସମ୍ପନ୍ନ କର୍ମଚାରୀଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ନୂଆ ଜ୍ଞାନକୌଶଳ ଓ ଗବେଷଣା ପାଇଁ ଖର୍ଚ୍ଚର 50% ସହାୟତା ମିଳିବ। ଏଥିପାଇଁ କ୍ଷୁଦ୍ର ଶିଳ୍ପକୁ 10 କୋଟି ଓ ବଡ଼ ଶିଳ୍ପକୁ 100 କୋଟି ଯାଏଁ ସହାୟତା ମିଳିପାରିବ। ବିଦ୍ୟୁତ୍ ଭିତ୍ତିଭୂମି ପାଇଁ 25% ସବସିଡି ଓ ରାଜ୍ୟ ଜିଏସ୍ଟି ଉପରେ 100% ଫେରସ୍ତ ବ୍ୟବସ୍ଥା ରହିଛି।
This Pharma Summit is about laying down a strategic roadmap to anchor high quality life sciences manufacturing, deepen supply chains, and create new opportunities for our youth in knowledge driven, innovation led sectors.
ଏଇଟା ଗୋଟେ ଭ୍ୟାକ୍ସିନ୍ ଡେଭଲପମେଣ୍ଟ କମ୍ପାନୀ ଆଉ we are the first in the whole world to produce and develop vaccines against cardiac diseases. ଏଇଟା ଆମେ ପ୍ଲାନ୍ କରିଛୁ, ଟ୍ରାଏଲ୍ସ ଆମର ଷ୍ଟାର୍ଟ ହେଇଯିବ ଆଣ୍ଡ ଆମେ 2-3 ଇୟର୍ସରେ ଆମେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶ କରିବାକୁ ପ୍ଲାନ୍ ଅଛି। ଏଇଟା ପ୍ରି କ୍ଲିନିକାଲ ଷ୍ଟେଜ୍ରେ ଅଛି, ଦେନ୍ ଆମେ କ୍ଲିନିକାଲ ଫେଜ୍ ୱାନ୍କୁ ଯିବୁ ଏବେ।
ଶିଳ୍ପ ପାଇଁ ଆବଶ୍ୟକ ଜମି, ପରୀକ୍ଷାଗାର ଏବଂ ତାଲିମ କେନ୍ଦ୍ର ଶିଳ୍ପ ପାର୍କ ଭିତରେ ଯୋଗାଇ ଦିଆଯିବ। ନୂଆ ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତିରେ ସାଧାରଣ ଔଷଧ, ଟିକା, ଭିଟାମିନ୍, ପ୍ରାଣୀ ଚିକିତ୍ସା ଔଷଧ, ଅପରେସନ ଯନ୍ତ୍ରପାତି, ଡାଇଗ୍ନୋଷ୍ଟିକ୍ କିଟ୍, ଇମ୍ପ୍ଲାଣ୍ଟସ୍ ଓ ଡିଜିଟାଲ ସ୍ୱାସ୍ଥ୍ୟ ଉପକରଣ ଶିଳ୍ପାନୁଷ୍ଠାନ ଅନ୍ତର୍ଭୁକ୍ତ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।